ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି କିପରି ଘରୁ ଉଇକୁ ଦୂର କରିବା। ଏବେ ତ ବର୍ଷା ଦିନ ଚାଲିଛି। ଏଇ ବର୍ଷା ଦିନରେ କ'ଣ ହୁଏ, ବହୁତ ଉଇ ହେଇଯାଏ, କାହିଁକିନା ସବୁ ଜିନିଷ ଆମର ନସ୍ମା ବା ଉଦାଳିଆ ଟାଇପ୍ର ହେଇଯାଏ। ଆମର କାଠ ହେଉ ବା କବାଟ ହେଉ, ଝରକା ହେଉ, ସବୁ କାଠ ଜିନିଷ। ଆଉ କ'ଣ ହୁଏ ନା, ମାଟି କାନ୍ଥରେ ମଧ୍ୟ ଉଇ ଲାଗିଯାଏ। ଫଳରେ କ'ଣ ହୁଏ ନା, ସବୁ ଜିନିଷ ଆମର ନଷ୍ଟ ହୋଇଯାଏ। କାନ୍ଥ ମଧ୍ୟ ନଷ୍ଟ ହୋଇଯାଏ, କାଠ ମଧ୍ୟ ନଷ୍ଟ ହୋଇଯାଏ। ଆମର ଝରକା କବାଟ ସବୁ କାଠ ଯେଉଁ ତିଆରି ହେଇଥାଏ, ସେ ମଧ୍ୟ ନଷ୍ଟ ହୋଇଯାଏ। ଖାତା ବହିରେ ମଧ୍ୟ ଉଇ ଲାଗିଯାଆନ୍ତି, ତାକୁ ମଧ୍ୟ କ'ଣ ହୁଏ ନା, ଉଇ ନଷ୍ଟ କରିଦିଅନ୍ତି। ଉଇକୁ କିପରି ଆମେ ଦୂର କରିବା କେବଳ ଲେମ୍ବୁ ସାହାଯ୍ୟରେ? ଶୁଣିଲେ ଆପଣମାନଙ୍କୁ ଟିକେ ଖଟକା ବା ଆଶ୍ଚର୍ଯ୍ୟ ଲାଗୁଥିବ, କଥାଟି ପୁରା ନିରାଟ ସତ୍ୟ, 100% ଆପଣଙ୍କୁ ରେଜଲ୍ଟ ଦେବ। ତେଣୁ ଚାଲନ୍ତୁ, କିପରି ମୁଁ ଗୋଟେ ଲେମ୍ବୁ ସାହାଯ୍ୟରେ ଆମେ ଘରୁ ଉଇକୁ ଦୂର କରିବା, ତାର ସୁନ୍ଦର ସା ରେମେଡ଼ି ମୁଁ ନେଇକି ଆସିଛି। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଲେମ୍ବୁ। ଏବେ ତ ବର୍ଷା ଦିନ ଚାଲିଛି, ଲେମ୍ବୁ ବହୁତ ପରିମାଣରେ ମାର୍କେଟରେ ମିଳେ, ତା ସହିତ ରସ ବି ବହୁତ ବଢ଼ିଆ ବାହାରେ ଲେମ୍ବୁରୁ। ତେଣୁ ଆରାମସେ ଆପଣମାନେ ଫାଳେ କି ଗୋଟେ ଛୋଟ ଲେମ୍ବୁରୁ ଆରାମସେ ଗୋଟେ ଚାମଚ ଆପଣମାନେ ଲେମ୍ବୁର ରସ ପାଇଯିବେ। ଆମର ଗୋଟେ ଚାମଚ ଲେମ୍ବୁର ରସ ଦରକାର। ମୁଁ ସେଥିପାଇଁ ଦେଖନ୍ତୁ ଗୋଟେ ଲେମ୍ବୁ ନେଇଛି। ତାପରେ ଗୋଟେ ବାଉଲ୍ ନେଉଛୁ, ଆମେ ଲେମ୍ବୁ କ'ଣ କରିବା, କାଟି ନେବା। ଯଦି ଆପଣମାନଙ୍କର ଫାଳେର ଗୋଟେ ଚାମଚ ଲେମ୍ବୁ ରସ ବାହାରିଯିବ ତ ଆପଣମାନେ ଫାଳେ ନେବେ, ଯଦି ନ ବାହାରିବ ତ ଆପଣମାନେ ଗୋଟେ ନେବେ। ଦେଖନ୍ତୁ, ଆଉ ମଞ୍ଜି ବାହାର କରିନେବେ, ମଞ୍ଜି ଟୋଟାଲି ଲେମ୍ବୁ ରସରୁ ରଖିବେ ନାହିଁ। ଦେଖନ୍ତୁ, ଫାଳେର ମୋର ଆରାମସେ ଗୋଟେ ଚାମଚ ଦେଖନ୍ତୁ ଲେମ୍ବୁର ରସ ବାହାରିଗଲା। ତାହେଲେ ଫାଳେ ଲେମ୍ବୁରୁ ଆମେ ଆରାମସେ ଉଇକୁ ଦୂର କରିପାରିବା। ତାପରେ ଦେଖନ୍ତୁ, ଲେମ୍ବୁର ରସ ବାହାର କରିସାରିଲା ପରେ ମୁଁ କ'ଣ କରୁଛୁ, ମଞ୍ଜି ଗୁଡ଼ିକ ବାହାର କରିନେଉଛୁ। ତାକୁ କ'ଣ କରିବା, ଫୋପାଡ଼ି ଦେବା। ମୁଁ ଆଉ ଟିକେ ଚୁପୁଡ଼ି ନେଉଛୁ, କାହିଁକିନା ମୋର ଟିକେ ସର୍ଟ ଅଛି ଚାମଚଟା ପୁରିବା ପାଇଁ। ସେଥିପାଇଁ ଦେଖନ୍ତୁ, ଆଉ ଟିକେ ଚୁପୁଡ଼ି ନେଲି, ପୁରା ଫୁଲ୍ ଗୋଟେ ଚାମଚ ମୁଁ ଲେମ୍ବୁର ରସ ନେଇଗଲି। ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଏଇ ସଲ୍ୟୁସନ୍ଟା ତିଆରି କରିପାରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ଭିନେଗାର। ଭିନେଗାର ତ ସମସ୍ତଙ୍କ ଘରେ ଥାଏ, ଚାଇନିଜ୍ ଫୁଡ଼ରେ ୟୁଜ୍ କରୁ ବା ଆମେ ଯେକୌଣସି ଆମେ ରୋଷେଇ କରୁ, ରୋଷେଇରେ ମଧ୍ୟ ଏଇ ଭିନେଗାରକୁ ୟୁଜ୍ କରୁ। ଦେଖନ୍ତୁ, ଗୋଟେ ଚାମଚ ଲେମ୍ବୁ ରସରେ ଆମେ କ'ଣ କରିବା, 2 ଚାମଚ ଭିନେଗାର ଦେବା। ଯଦି ଆପଣମାନଙ୍କ ଘରେ ବେଶୀ ଉଇ ହେଇଥିବ, ତାହେଲେ 2 ଚାମଚ ଲେମ୍ବୁ ରସ ନେଇକି 4 ଚାମଚ ଭିନେଗାର ଦେବେ। ଆଉ ମାପ ଯୁଗ ପୁରା ଠିକ୍ଠାକ୍ ବା ବରାବର ରଖିବେ, ଯାହାକି ଆପଣମାନଙ୍କର ରେମେଡ଼ିଟା ପୁରା ଠିକ୍ରେ ତିଆରି ହେବ ଆଉ ଆପଣଙ୍କ ଘରୁ ପୁରା ଉଇ ସବୁଦିନ ପାଇଁ ଦୂର ହେଇଯିବେ। ଦେଖନ୍ତୁ, ଗୋଟେ ଚାମଚ ମୁଁ ଲେମ୍ବୁ ରସରେ 2 ଚାମଚ ଭିନେଗାର ଦେଇକି ତାକୁ କ'ଣ କରୁଛୁ, ଭଲ ଭାବରେ ମିକ୍ସ କରିଦେଉଛୁ। ଯଦି ଆପଣମାନେ ଉଇକୁ ମାରିବା ପାଇଁ ମାର୍କେଟରୁ ଯେକୌଣସି କୀଟନାଶକ ଆଣନ୍ତୁ, ସେ କ'ଣ ନା ସେ କେମିକାଲ, ତା ସହିତ କ'ଣ ହୁଏ, ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ ସବୁବେଳେ ଚେଷ୍ଟା କରେ ଯେ କେମିତି ବିନା ପଇସାରେ ସବୁ କାମ ହେଇପାରିବ। ତାପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଦେଖନ୍ତୁ ପାଣି ଦେଇଛି, ନର୍ମାଲ ପାଣି। ଏଠି ଦେଖନ୍ତୁ, ଗୋଟେ ଗିନା ବା ଗୋଟେ କପ୍ ନର୍ମାଲ ପାଣି ସେଥିରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏତିକର ହିଁ ଆମର ରେମେଡ଼ି ପୁରା ପ୍ରସ୍ତୁତ, ଯାହାକି ଘରୁ ସବୁଦିନ ପାଇଁ ଦୂର ହେଇଯିବ ଉଇ। ଆଉ ସବୁ ଜିନିଷ ଯେ ନଷ୍ଟ କରିଦିଏ, ଆଉ ଟୋଟାଲି ଆପଣମାନଙ୍କର ନଷ୍ଟ ହେବ ନାହିଁ। ସବୁ ଜିନିଷ ଆପଣମାନେ ସୁରକ୍ଷିତରେ ରଖିପାରିବେ। ସୁନ୍ଦର ଟିପ୍ସ, ସୁନ୍ଦର ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି, ଆମର ରେମେଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା, ତାକୁ ଗୋଟେ ବଟଲରେ ପୂରେଇ ନେବା। ଦେଖନ୍ତୁ, ଏ ବଟଲ ବି ମୋର ଦେଖନ୍ତୁ ବଡି ଲୋସନ୍ ବଟଲ। ମୁଁ ସବୁବେଳେ ଚାହେଁ କି ବିନା ଖର୍ଚ୍ଚରେ ବା ବହୁତ କମ୍ ଖର୍ଚ୍ଚରେ କିପରି ସବୁ ଜିନିଷ ଆପଣମାନେ କରିପାରିବେ। ଦେଖନ୍ତୁ, ଏଇ ବଟଲ ମୁଁ କ'ଣ କରିଛି, ମୁହଁକୁ ଟିକେ ତାର କଣା କଣା କରିନେଇଛି। ତାପରେ କ'ଣ କରୁଛୁ, ଏଇ ରେମେଡ଼ିଟା ପୂରେଇ ନେଉଛୁ। ଦେଖନ୍ତୁ, ପୂରେଇ ନେଲି। ତାପରେ କ'ଣ କରିବେ ନା, ଯେଉଁ ଜାଗାରେ ଆପଣମାନଙ୍କର ଉଇ ହେଇଥିବ, ସେଇ ଜାଗାରେ କ'ଣ କରିବେ, ଇଏକୁ ସ୍ପ୍ରେ କରିନେବେ। ସ୍ପ୍ରେ କଲେ କ'ଣ ହେବ ନା, ଉଇ ଯାକ ସବୁ କ'ଣ ହେବ, ତଳେ ପଡ଼ିଯିବ, ଟୋଟାଲି ଆଉ ରହିବନି। ଦେଖନ୍ତୁ, ଆପଣମାନେ 2-3 ଥର ପକାନ୍ତୁ, ଦେଖିବେ ଏଇ ସ୍ପ୍ରେ, ଦେଖିବେ ଏଇ ରେମେଡ଼ିଟା କ'ଣ ହେବ, ଉଇ ସବୁଦିନ ପାଇଁ ଦୂର ହେଇଯିବେ, ସବୁ ମରିକି ସାଙ୍ଗେ ସାଙ୍ଗେ ଝଡ଼ିକି ତଳେ ପଡ଼ିବେ, ଆଉ ଟୋଟାଲି ହେବେ ନାହିଁ। କାହିଁକିନା ଆର ମାନେ ବାସ୍ନା ବା ସ୍ମେଲ୍ ଏତେ ହାର୍ଡ଼, ଯାହାକି ଉଇମାନଙ୍କ ପାଇଁ ବହୁତ ଡେଞ୍ଜରସ୍। ଏଇଭଳିଆ କ'ଣ କରିବେ?
କାଠ ଜିନିଷ ହେଉ ବା ମାଟି କାନ୍ଥ ହେଉ ବା ଆପଣମାନଙ୍କର ଯେଉଁ ଜାଗାରେ ଉଇ ଲାଗିଯାଇଥିବ, ଖାତା ବହି ହେଉ, କ'ଣ କରିବେ? ଟିକେ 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 ସ୍ପ୍ରେ କରିଦେବେ। ଖାତା ବହି ତ ଉଦା ହେଇଯିବ, ସ୍ପ୍ରେ କରି କ'ଣ କରିବେ? ଖରାରେ ଶୁଖାଇଦେବେ। ଦେଖିବେ, ଉଇ ଟୋଟାଲି ଲାଗିବନି। ତାହେଲେ ଆଜିର ଏଇ ଉଇ ଦୂର କରିବାର ରେମେଡ଼ି ବା ସଲ୍ୟୁସନ୍ ଆପଣମାନଙ୍କୁ କେମିତି ଲାଗିଲା? ବିନା ମେଡ଼ିସିନ, ବିନା କେମିକାଲରେ ଆପଣମାନେ ଘରୋଇ ଉପାୟରେ ଆରାମସେ ଉଇକୁ ଦୂର କରିପାରିବେ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର।